Friends, welcome back to Rashmirekha blogs. ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ ଭାବୁଛି। ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି, ସେଥିପାଇଁ କି ବ୍ଲଗ୍ କରିପାରୁନଥିଲି। ଆଜି ହେଉଛି ସଂକ୍ରାନ୍ତି। ସକାଳେ ମୋର ମାର୍କେଟ ଛୁଟି ଅଛି, ସେଥିପାଇଁ ଆଜି ମୁଁ ଭାବିଲି ଟିକେ ସକାଳୁ ଜଳଖିଆଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବା। ଏଠି ଉପମା ହେଇଛି ଆଉ ଉପମା ସାଙ୍ଗରେ ଏଇଠି ମଟର ଭିଜା ହେଇନଥିଲା, ମନେ ନଥିଲା, ଖାଲି ଆଳୁ ତରକାରୀ କରିଦେଇ ସାଧାରେ ସବୁ ଅଦା ରସୁଣ, ରସୁଣ ସରି ରସୁଣ ନୁହଁ, ଖାଲି ଅଦାରେ। ଏଇଟା ସକାଳର ବ୍ରେକଫାଷ୍ଟ ହେବ ଏବେ। ଆଉ ଆଜି ମୋ ସାଙ୍ଗରେ ରହିଥାନ୍ତୁ, ଆପଣମାନେ ଦେଖିବେ ଆଉ ଦିନସାରା ମୁଁ କ'ଣ କ'ଣ କରୁଛି, ଆଜି କ'ଣ କ'ଣ ରୋଷେଇ ହେଉଛି। ଆଜି ତ ଅରୁଆ ହେବ। ବାସ୍, ସକାଳର ଟିଫିନ୍ ଟିକେ ଆପଣମାନଙ୍କୁ ଦେଖେଇଦେଲି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, ଯାହାଫଳରେ କି ଆପଣମାନଙ୍କ ପାଖରେ ସବୁ ନୋଟିଫିକେସନ୍ ପହଞ୍ଚିଯିବ। ଚାଲନ୍ତୁ ବାଢ଼ିକି ଦେବା। ସାଗର ଗାଧେଇ ସାରିଲାଣି, ଖାଇବ, ଗାଁକୁ ଯିବ। ଆଜି ସଂକ୍ରାନ୍ତି। ରିଶୁ ସକାଳୁ ଉଠି ଯାଇଛି। ରିଶୁ କ'ଣ କହୁଛି ତା ଠାରୁ ଶୁଣନ୍ତୁ। ରିଶୁ, କ'ଣ କହୁଛୁ? ସିଏ କହୁଛି ସେ ବଡ଼ ପିଲା ହେଇଗଲାଣି, ଆଉ ପ୍ୟାଣ୍ଟ ଖୋଲିବନି, ଏ ପ୍ୟାଣ୍ଟ ପିନ୍ଧିକି ତେଲ ଲଗେଇକିରି ଗାଧେଇବ ସକାଳୁ। ଏଇଆ କହୁଛୁ ନା? ଏଁ ଦେଖନ୍ତୁ, ସାଗର ପାଇଁ ମୁଁ ଖାଇବା ବାଢ଼ି ଦେଇଛି। ଏବେ ଚାଲନ୍ତୁ ନେଇକି ଯିବା, ସାଗର କ'ଣ କହୁଛି ଦେଖିବା। ସାଗର ଖାଇକିନା କ'ଣ କହୁଛି। ସାଗର ଗାଧେଇ ପାଧେଇ ଶୋଇପଡ଼ିଛି, କହୁଛି କିଛି ଖାଇବାକୁ ହେଇନି ବୋଲିକିନା। ସାଗର, ହାଇ କହିଦିଏ। ସାଗର, ହାଇ କହି। ସାଗର ଦେଖ ନାଜ ମାରୁଛି। ସାଗର ହାଏ କହୁନି, କିନ୍ତୁ ସାଗର ମୁଁ ସାଗରରେ ସାଗର ପୁରା ମସ୍ତି କରିଦେଇଛି ନା, ଆପଣମାନେ ଦେଖିଛନ୍ତି ନା? ଦେଖ, ସାଗର ଖା ମୁହଁ ମାରିକି ଶୋଇପଡ଼ିଲାଣି, ବେଡ଼ସିଟ୍ ଆଉ ଉଠେଇନି, କମଳ ଉଠେଇନି, ସକାଳୁ ସେମିତି ପଡ଼ିଛି ଖଟ ଉପରେ ସବୁ। ସାଗର, ଖାଇଲୁ, କେମିତି ହେଇଛି? ଲୁଣ ଠିକ୍ ଅଛି? ଆଉ ଉପମା ଠିକ୍ଠାକ୍ ଲାଗିଛି? କିଛି ଖରାପ ହେଇନି? ଆଉ କିଛି କୁହନ୍ତୁ। ସକାଳ ସଂକ୍ରାନ୍ତିରେ ଆପଣ ଗାଁକୁ ଯିବେ ବୋଲି ବାହାରିଛନ୍ତି। ଆପଣ ସଂକ୍ରାନ୍ତିରେ କ'ଣ ପାଇଁ ଗାଁକୁ ଯାଆନ୍ତି? କ'ଣ ପାଇଁ? କ'ଣ ଖାଲି ମୁଣ୍ଡ ଟୁଙ୍ଗାରି ଟୁଙ୍ଗାରି କହିବେ? ଏ କ'ଣ କହିବେ ପଦେ ଦୁଇ ପଦ, ଆମ ଭିଉଅର୍ସ ଆପଣମାନଙ୍କୁ ଦେଖିବା ପାଇଁ ଭଲ ପାଉଛନ୍ତି। ହଁ ବା ସତ, ଆପଣଙ୍କ ନାଁରେ ବେଶୀ ଲାଇକ୍ ଆସୁଛି, କମେଣ୍ଟ ବି ଆସୁଛି। ସେ ଭାଇ ଯିବ ଗାଁକୁ, ତୁ ଯିବୁ ତ ମାଇଁ ଘରକୁ, ହେଲା? ଭାଇ ତାର ଗାଁକୁ ଯାଉଛି, ତାର ସେ ଗାଁକୁ ଯାଉ।
ସେ ହଷ୍ଟେଲରେ ଯିବ ବା, ଗାଁକୁ ନୁହଁ। ଗାଁକୁ ଯାଉନି ସେ। ହଷ୍ଟେଲ ଯାଉଛି। ବୁଲି ଆସିବୁ, ବୁଲି ଆସିବୁ, ଯାଏ ଯାଉନୁ, ବୁଲି ଆସିବୁ, ଯାଉନୁ।
ସେ ଆଗରେ ବସିକି ଯିବ। କୁଆ ଯାଉଛୁ? ହଁ।
ଏ ସେ ଗଜା ଗଜା ଭାଙ୍ଗିବନି।
ତଳ ଗଜାଟା ଭାଙ୍ଗିଯିବ କି କ'ଣ?
ନା, ଭାଙ୍ଗିବନି, ନା, ଛିଣ୍ଡିବନି। ତ ସେ ଗଜା ଭାଙ୍ଗିବ, ଭାଙ୍ଗିବ କ'ଣ? ଦେଖିବି। କୋଉଠି ଯାଉଛୁ? କୁଆଡ଼େ ଯାଉଛୁ? କୁଆଡ଼େ?
କ'ଣ ହେଇଛି?
ପଇସା ବଳିଲେ ଦୁନିଆ କିଣିଦିଅନ୍ତି, ଇଏ ଲୁହ ବଳିଲେ ଦୁନିଆ କିଣିଦେଲେ।
ବାଏ କହିଦେ, ବାଏ କହିଦେ, ବାଏ କହିଦେ, ବାଏ କହ ବା। ଇଲେ ବାଏ କହ ବା, ଆମେ ତ ଆଣିବୁ ନା, ବାଏ କହ। ଦେଖନ୍ତୁ, ସମସ୍ତେ ପଳେଇଗଲେଣି ଆଉ ଆମେ ବାପା ମା ଝିଅ ଅଛୁ। ମୋ ବୋଉ, ବାପା ଆଉ ମୁଁ ଅଛୁ। ସେଥିପାଇଁ ଅଳ୍ପ ରୋଷେଇ ହେବ। ଆଉ କ୍ୟାମେରା ଧରିବା ପାଇଁ ବି କେହି ନାହାନ୍ତି, ମୁଁ ଏକାଟିଆ ହଇରାଣ ହେଉଛି ସୁଟିଂ କରିବା ପାଇଁ। ମୋ ପୁଅ ବି ପଳେଇଛି, ସାନ ବି ଲଭଲି ବି ପଳେଇଗଲା, ତା ଭାଉଜ ଘରକୁ ଯାଇଛି। ଏଇଠି ଡାଲମା ହେଇଯାଇଛି, ଏଠି ଡାଲମା, ଏଇ ଭଜା। ବାପା ପନିର ଆଉ ଖାଇବେନି, ସେଥିପାଇଁ ବାପା ପାଇଁ କୋବି ପକାଇ ଦେଇଛି। କୋବି ପନିର ମସଲା କରିକି କରିସାରେ ରୋଷେଇ, ତାପରେ ଆପଣମାନଙ୍କୁ ଦେଖେଇବି।
ଏବେ ଦେଖନ୍ତୁ, ମସଲା ହେଇ ଆସିଲାଣି। ମୁଁ କାଜୁ ଆଉ ଚାରମଗଜ ପେଷ୍ଟ ଦେଇଦେଇଛି ଏଥିରେ। ଟିକେ କଷି ଆସିଲେ ସେଥିରେ କୋବି, ପନିର, ଆଳୁ ଏଇଠି ଛଣା ହେଇକି ଥୁଆ ହେଇଛି, ଆକୁ ପକାଇଦେବା। ତଳେ ପନିର ଅଛି, ହାଲକା ମୁଁ ଛାଣିଛି, ବେଶୀ ଛାଣିନି। ମସଲାଟା ହେଇ ଆସିଲେ ପକାଇଦେବା ପରିବା। ପରିବା ଟିକେ କଷି ଦେଇକି ଗରମ ପାଣି ଅଳ୍ପ ଦେଇଦେବା, ହାଲକା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ରୋଷେଇ ସରିଯାଇଛି। ବାପାଙ୍କର ଡ୍ୟୁଟି ଟାଇମ୍ ହେଇଗଲାଣି, ସେଥିପାଇଁ ଖାଇବା ବାଢ଼ି ଦେଇଛି। ବାପାଙ୍କ ପାଇଁ ଖାଇବା ବାଢ଼ି ଦେଇଛି। ଯାହା ଯାହା ରୋଷେଇ ହେଇଥିଲା: ଭାତ, କୋବି ତରକାରୀ, ଭେଣ୍ଡି ଆଳୁ ଭଜା, କାକୁଡ଼ି ଆଉ ଡାଲମା। ବାପାଙ୍କର ହେଇଯିବ ଏତିକି। ବାପା ଖାଇଦେବେ, ଏବେ ଡ୍ୟୁଟିକି ଯିବେ। ତାପରେ ମୁଁ ରୁଟି କରିବି। ଏବେ ଦେଖନ୍ତୁ, ଗରମ ପାଣି ପଡ଼ିଛି ଅଟାରେ। ଗରମ ପାଣି ପଡ଼ିକି ଅଟା ଚକଡ଼ା ହେବ ଆମର। ସବୁବେଳେ ଆମର ଗରମ ପାଣି ପଡ଼ି ଅଟା ଚକଡ଼ା ହୁଏ। ଗରମ ପାଣି ପକାଇ ଚକଡ଼ିଲେ ଅଟାଟା ନରମ ହେଇଯାଏ ଆଉ ରୁଟିଟା ବି ବହୁତ ସଫ୍ଟ ହୁଏ। ଗୋଟେ ଦିନ ରହିଲେ ବି ସେ ରୁଟି ଜଣାପଡ଼ିବନି ବାସି ରୁଟି ବୋଲି, ସେ ସଫ୍ଟ ରହିଥାଏ ସେମିତି। ସେଥିପାଇଁ ଆମର ସବୁବେଳେ ଏମିତି ଗରମ ପାଣି ପଡ଼ି ରୁଟିଟା ହେଇଥାଏ। ଆଉ ଆମେ ମା ଝିଅ ଯେହେତୁ ସଂକ୍ରାନ୍ତି, ଆଉ ଅରୁଆ ଭାତ ରାନ୍ଧିଲୁନି, ରୁଟି କରି ଖାଇଦେବୁ ବୋଲି ଭାବିକିନା ରୁଟି ସବୁଠୁ କରୁଛି ମୁଁ। ରୁଟି ତ ଆଉ ସେକା ହେବନି, ସେକାରେ ପୋଡ଼ା ହେବନି। ସେକିଲା ମାନେ ତ ସେଇଟା ପୋଡ଼ା ହେଲା, ସେଥିପାଇଁ ତାୱାରେ ସେକା ହେବ। ତାୱାରେ ଏମିତି ସେକିବା ରୁଟି। ତାୱାରେ ସେକିଲେ ବି ରୁଟିଟା ଠିକ୍ଠାକ୍ ଫୁଲିବ, କିଛି ଅସୁବିଧା ନାହିଁ। ଦେଖନ୍ତୁ କେମିତି ରୁଟିଟା ଫୁଲୁଛି। ସୁନ୍ଦର ମଜାରେ ଫୁଲିଗଲା, କେତେ ସୁନ୍ଦର ଟୁଳ ଟୁଳ ହେଇଯାଇଛି ପୁରାପୁରି ଆମେ ତାକୁ କହୁ। ବହୁତ ସୁନ୍ଦର ଭାବରେ ଫୁଲିଛି। ଆଉ ରୁଟି ହେବ ଆଉ 6 ପଟ ରୁଟି ଟୋଟାଲ୍ ମୁଁ କରିଛି। ବୋଉର 2 ପଟ, ମୋର 2 ପଟ, ଆଉ 2 ପଟ ରହିଯିବ। ଅଟା ଚକଟିଲେ ସେତିକି ହେଇଗଲା, ମୁଁ କରିଦେଲି। ରୁଟିଟା ସବୁ କରିସାରିବି, ତାପରେ ଖାଇବୁ ଆମେ, ବୋଉର ଆଉ ମୋର। ଆଉ ତ କେହି ଘରେ ନାହାନ୍ତି, ଦେଖିଲେ ଆପଣମାନେ ସମସ୍ତେ ତ ଯାଇଛନ୍ତି, କେହି ନାହାନ୍ତି କ୍ୟାମେରା ଧରିବା ପାଇଁ। ମୁଁ ନିଜେ ନିଜେ ଏକା ଏକା ସବୁ କରୁଛି। ଟିକେ ହଇରାଣ ହେଇଯାଇଛି ଆଜି, କ୍ୟାମେରା ମୋବାଇଲ ଧରିକି ସୁଟିଂ କରିବା ଏଣେ କାମ କରିବା ଭିତରେ। ଆଉ ଗୋଟେ ରୁଟି ଅଛି ଏଇଟା। ଏଇଠି ସରିଲାଣି 5 ପଟ, ଆଉ ଏ ପଟେ ରୁଟି ଅଛି। ଏ ରୁଟି ପଟକ ସରିଗଲା ପରେ ତାପରେ ଦେଖିବା କ'ଣ ହେଉଛି, ଆମେ ନେଇକି ଖାଇବୁ। ଆଉ ଖାଇବା ଦେଖେଇପାରେ ନ ଦେଖେଇପାରେ। ହାଏ ଫ୍ରେଣ୍ଡସ୍, ଏବେ ରାତି ହେଇଗଲାଣି। ଆଉ ରାତିରେ ଆଜି ଆମର ପିଠା ହେଉଛି, ସୁଜି ଛଣା ପିଠା ହେଉଛି। ଆଉ ମୁଁ ବ୍ଲଗ୍ଟାକୁ ଆଗକୁ ଆଉ ବଢ଼େଇବିନି, ଏଇଠୁ ଶେଷ କରିଦେବି ବ୍ଲଗ୍ଟିକୁ। ଆପଣମାନେ ଦେଖନ୍ତୁ, ଏଇଠି ପିଠା ହେଇଛି, ଛଣା ପିଠା। ଆମେ ସବୁ ଦୋସା ଖାଇ ଦେଇଛୁ, ପିଠା ଅଳ୍ପକିରି ହେଇଛି ସେଥିପାଇଁ। ଆଉ ରାତିରେ ଆମେ ଭାଇ ଭଉଣୀ ତିନି ଜଣ ଯାକ ଆଉ କିଛି ଖାଇବୁନି। ଆମେ ମୋ ସାନ ଭାଉଜ, ଭାଇ ଆଉ ମୁଁ ଖାଇବୁନି କିଛି। ଏ ପିଠା ଅଳ୍ପ ହେଇଛି, ବାପା ଖାଇବେ, ବୋଉ କିଛି ଖାଇବ। ଆଉ ଭିଡ଼ିଓଟିକୁ ଏଇଠୁ ବନ୍ଦ ଶେଷ କରିଦେଉଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥିବ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରଖୁଛି, ବାଏ ବାଏ ସାଙ୍ଗମାନେ।